ଆରେ, ଅଦିନେ ମଲ୍ଲି ମହକ, ମଲ୍ଲି ଗଛରେ ମଲ୍ଲି ଫୁଲଟିଏ ଫୁଟିଥିବା ଦେଖି ମୋତେ ଭାରି ଖୁସି ଲାଗିଲା। ମୁଁ ବହୁତ ଦିନ ହେଲା ବାଡ଼ିଆଡ଼େ ଯାଇନଥିଲି, ତେଣୁ ବାରିଆଡ଼କୁ ଚାଲିଗଲି। ଫୁଲ ତୋଳା ବି କରୁନଥିଲି ମୁଁ କେତେ ଦିନ ହେଲାଣି। ଆଜି ଆଉ ମନ ବୁଝିଲାନି। ମୁଁ କହିଲି, ନା, ଆଜି ମୁଁ ହିଁ ଫୁଲ ତୋଳିବି। ବହୁତ ଦିନକୁ ମନା କଲି। ମୁଁ କହିଲି, ନା, ମୁଁ କେଉଁ ଦିନ ବାଡ଼ିକି ଯାଇନି, ମୁଁ ଫୁଲ ତୋଳିବି। ହଳଦିଆ ମନ୍ଦାର ଗଛରେ ଗୋଟେ ବି ଫୁଲ ଫୁଟି ନଥିଲା, ହେଲେ ଆଉ ସବୁ ମନ୍ଦାର ଗଛରେ ଫୁଲ ଫୁଟିଥିଲା। ମୁଁ ବୁଲି ବୁଲି ସବୁ ଗଛରୁ ଫୁଲ ତୋଳିଲି ଆଉ ମୋତେ ବହୁତ ଖୁସି ଲାଗୁଥିଲା, କାହିଁକିନା ମୁଁ ବହୁତ ଦିନ ହେଲାଣି ମୋ ବାଡ଼ି ସାଙ୍ଗରେ କିଛି ସମ୍ପର୍କ ରଖିପାରୁନି। ସିଆଡ଼ୁ ଆସିକି ତ ଖାଲି ଇଆଡ଼ୁ ସିଆଡ଼ିକି, ସିଆଡ଼ୁ ଇଆଡ଼ିକି ହେଉଛି। ଆଉ ହାଲିଆରେ ଏତେ ବେଳ ଶୋଇପଡ଼ୁଛି ଯେ ମୁଁ ଉଠିଲା ବେଳକୁ ବୋହୂମାନେ ଫୁଲ ତୋଳି ଦେଉଛନ୍ତି। ଆଜି କିନ୍ତୁ ମୁଁ ଠିକ୍ କରିଥିଲି, ନା, ମୁଁ ଆଜି ନିଶ୍ଚୟ ବାରିଆଡ଼େ ଯିବି। ଆଉ ସତକୁ ସତ ମୁଁ ବାରିଆଡ଼କୁ ଗଲି ଆଉ ଚାରିଆଡ଼କୁ ଅନଉଥିଲି। ବାରିରେ ଟିକେ ଘାସ ମାଡ଼ିଗଲାଣି, ତାକୁ ପୁଣି ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଏ ବାଡ଼ିଟାକୁ ବାରମ୍ବାର ସଫା କରିବାକୁ ହିଁ ପଡ଼େ, କାହିଁକିନା ଏତେ ବଡ଼ ବାରିଟା, ସେମିତି କିଛି ଚାଷ ହେଉନି। ଗାଈ କାମରେ ତ ସବୁ ଯାକ ବେଳ ଯାଉଛି, ଆଉ ବାରିକୁ କିଏ ଦେଖୁଛି? ଦେଖିଲେ କି ସୁନ୍ଦର ଟଗର ଫୁଲ ଫୁଟିଛି। ମୁଁ କିଛି ଟଗର ଫୁଲ ବି ତୋଳିଲି। ଆଜି ବଗିଚାଟିକୁ ତନ୍ନ ତନ୍ନ ହେଇ ବୁଲୁଥିଲି, ହେଲେ ମୋ ମାଆମାନଙ୍କ ପାଖକୁ ମୁଁ ଏଯାଏଁ ଯାଇନି। ଆଉ ଟିକେ ଭଲ ଲାଗିଲେ ମାଆମାନଙ୍କ ପାଖକୁ ଯିବି। ଖାଲି ଏମିତି ଯାଇ ବୁଲି ଆସିଥିଲି। ପିଜୁଳି ଗଛରେ ବି ବହୁତ ପିଜୁଳି ହେଇଥିଲା। ମୁଁ ଗୋଟେ ପିଜୁଳି ତୋଳି ଖାଇବି ଭାବିଲି, ମନେ ପଡ଼ିଗଲା ମୋର ତ ଦାନ୍ତ ନାହିଁ, କେଉଁଠି ଖାଇପାରିବି? ଥାଉ, ପିଲାମାନେ ବାରିକି ଆସିଲେ ତୋଳିବେ। ଅପରାଜିତା ଗଛର ଫୁଲ ଗୁଡ଼ାକ ଏବେ କାହିଁକି ଟିକେ ଫିକା ହେଇଗଲାଣି। ବର୍ଷା ହେଉନି ବୋଲି କି ଗଛ ବୁଢ଼ା ହେଇଗଲାଣି କେଜାଣି, ନହେଲେ କି ସୁନ୍ଦର ନୀଳ ହେଇକି ଫୁଟୁଥିଲା। ଖରା ଦେଖିଲେ କି ବଢ଼ିଆ ପଡ଼ିଛି। ସବୁ ଗଛରେ ଅଳ୍ପ ବହୁତ ଫୁଲ କିନ୍ତୁ ଥିଲା। ମୁଁ ସେଥିପାଇଁ ଭାରି ଖୁସି ଅନୁଭବ କରୁଥିଲି ଆଉ ମୁଁ ବି ସବୁଆଡ଼ୁ ଫୁଲ ତୋଳିଲି। ଆମର ସବୁବେଳେ ଦୁଇ ପ୍ରକାର ଫୁଲ ତୋଳା ହୁଏ। କିଛି ଫୁଲ ନିତ୍ୟ ପୂଜା ପାଇଁ ଗୋଟେ ଡାଲାରେ ସଜଡ଼ା ହୁଏ, ଆଉ ଯେଉଁଦିନ ମାଳ ଗୁନ୍ଥିବାକୁ ଥାଏ ସେଦିନ ଆଉ ଗୋଟେ ଡାଲାରେ ଫୁଲ ତୋଳା ହୁଏ। ମୁଁ ତ କେତେ ଦିନ ହେଲା ଫୁଲ ତୋଳିନି, ଆଉ ମାଳ ଗୁନ୍ଥା କଥା ପଚାରେ କିଏ? ହେଇଲୋ, ମୁଁ ଆଜି ଗୋଟେ ନୂଆ ଫୁଲ ଦେଖିଲି। ଆମ ବାରିପଟେ ଗୋଟେ ବଡ଼ ଗଙ୍ଗଶିଉଳି ଗଛ ଥିଲା, କିନ୍ତୁ ସେଟାକୁ ଘର ତିଆରି ପାଇଁ, ଗୁହାଳ ତିଆରି ପାଇଁ ହାଣିବାକୁ ପଡ଼ିଥିଲା। ମୁଁ ଗୋଟେ ଛୋଟ ଗଙ୍ଗଶିଉଳି ଗଛ ଆଣି ଏଠି ପୋତି ଦେଇଥିଲି, ହେଲେ ମୋର ଆଉ ଲକ୍ଷ୍ୟ ନାହିଁ। ଆଜି ତୁଳସୀ ଗଛରେ ଦେଖିଲା ବେଳକୁ କ'ଣ ଗଙ୍ଗଶିଉଳି ଫୁଲଟେ ପଡ଼ିଛି। ମୋର ମନେ ପଡ଼ିଗଲା। ମୁଁ କହିଲି, ଆରେ ଆରେ, ଆମ ଗଙ୍ଗଶିଉଳି ଗଛରେ ବୋଧେ ଫୁଲ ଫୁଟିଲାଣି। ମୁଁ ଅଧା ପାଚେରୀକୁ ଚଢ଼ିଯାଇ ଗଛର ଡାଳକୁ ନୁଆଇକି ଦେଖିଲି, ସତରେ ତ ଗଙ୍ଗଶିଉଳି ଗଛରେ ତାହେଲେ ଏ ବର୍ଷ ଫୁଲ ଫୁଟିଲା। ମୁଁ ସେଇଠୁ ଉପରୁ କିଛି ଗଙ୍ଗଶିଉଳି ଫୁଲ ଗୋଟେଇକି ଆଣିଲି। ଗଙ୍ଗଶିଉଳି ଫୁଲର ବାସ୍ନା କେତେ ଆପଣ ଜାଣିଛନ୍ତି? ଫୁଲ ଯେମିତି ବାସ୍ନା, ପତ୍ରରେ ବି ସେମିତି ବହୁତ ଗୁଣ। ଦେହ ଦରଜ ହେଲେ ବା ମ୍ୟାଲେରିଆ ଜ୍ୱର ହେଲେ ଏଇ ପତ୍ରକୁ ସିଝେଇକି ପିଇଲେ ଭାରି ଉପକାର ମିଳେ। ଆମ ଅମୃତଭଣ୍ଡା ଗଛରେ ଦେଖନ୍ତୁ କେତେ ପାନପତ୍ର ମାଡ଼ିଛି। କେହି ତ ପାନ ଖାଉନାହାନ୍ତି। ପାନ ଗଛଟା ସିନା ଲଗେଇଦେଲି। ସାର୍ଙ୍କୁ ଦିନେ ପଚାରିଲି, ମୁଁ କହିଲି, ସାର୍, ଏତେ ପାନପତ୍ର ହେଉଛି, କ'ଣ କରିବି? ସାର୍ କହିଲେ, ହନୁମାନଙ୍କୁ ଦେବୁ। ମୁଁ ଯେଉଁଦିନ ଏ କଥା ମନେ ପଡ଼ିଯାଏ, ସେଦିନ ଦୁଇ ତିନିଟା ପାନପତ୍ର, ପ୍ରାୟ ତିନିଟା ପାନପତ୍ର ତୋଳିଦିଏ। ଆଜି ବି ମୁଁ ତିନିଟା ପାନପତ୍ର ତୋଳିଲି, କାହିଁକିନା ହନୁମାନଙ୍କୁ ହିଁ ଦିଆଯିବ, ଆଉ କାହାକୁ ପାନପତ୍ର ଦେବା କଥା ମୁଁ ଜାଣିନି। ସବୁ ଫୁଲ ସଜାଡ଼ିକି ଥୋଇଦେଲା ପରେ ମୁଁ ଚାଲିଲି ବାରି ଦାଣ୍ଡ ପଟକୁ, କାହିଁକିନା ଧଳା ମନ୍ଦାରର ସ୍ଥିତି ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି। ଗଲାବେଳକୁ ଧଳା ମନ୍ଦାର ଗଛରେ ବି ବହୁତ ଫୁଲ ଫୁଟିଛି, ହେଲେ କାହିଁକି କେଜାଣି ଗଛର ପତ୍ର ସବୁ ବହୁତ ପାଚି ଯାଇଛି। ବୋଧେ ଏଣିକି ପାଣି ଦେବାକୁ ପଡ଼ିବ। ଧଳା ମନ୍ଦାର ତୋଳି ସାରିଲା ପରେ ମୁଁ ଟିକେ କଇଁଛମାନଙ୍କୁ ଅନେଇଦେଲି। କଇଁଛ ଦିହେଁ ଠିକ୍ଠାକ୍ ଅଛନ୍ତି। ଏବେ ମୁଁ ଗୋଟେ କୁଣ୍ଡରେ କୁଣ୍ଡେ ପାଣି ଥୋଇ ଦେଇଛି, କାହିଁକିନା ଏଇନା ତ କିଛି ପ୍ରତିକାର କରାଯାଇନି, ଆମେ ବି ନିଷ୍ପତ୍ତି ନେଇନୁ ତାଙ୍କୁ ଛାଡ଼ିବୁ ନା ରଖିବୁ। ସେଥିପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ କୁଣ୍ଡରେ କୁଣ୍ଡେ ପାଣି ଥୋଇ ଦେଇଛି। ଆଉ ସେ ପାଣି ଥୋଇଲା ପରେ ସେମାନେ ସେ ପାଣିରେ ବୁଡ଼ିକି ଖୁସିରେ ଅଛନ୍ତି। ସେମାନଙ୍କୁ ଅନେଇବା ଭିତରେ ମୁଁ ଫୁଲ ଯାକ ବି ତୋଳି ଦେଇଥିଲି। ଯେଉଁ ଫୁଲ ପୂଜା ହେବ ସେ ଫୁଲ ଠାକୁର ଘରେ ଥୋଇଦେଇ ବାକି ଫୁଲ ନେଇ ମୁଁ ଗୋଟେ ମାଳ ଗୁନ୍ଥିଲି। ବହୁତ ଦିନ ପରେ ଆଜି ଠାକୁରଙ୍କ ପାଇଁ ଗୋଟେ ମାଳ ଗୁନ୍ଥୁଥିବାରୁ ମୋ ମନ ବହୁତ ଖୁସି ଥିଲା। ସେ ମାଳ ଗୁନ୍ଥିବା ବେଳେ ମୁଁ ଭାବୁଥିଲି, ତାଙ୍କରି ଦୟାରେ ମୁଁ କେତେ ଆଡ଼ ବୁଲିକି ଦେଖି ଆସିଲି। ଏତେବେଳକୁ ପିଲାମାନେ ବି ସ୍କୁଲ ବାହାରି ଯାଇଥିଲେ, ତେଣୁ ମୋତେ ମାଳ ଗୁନ୍ଥାରେ କେହି ଆଉ ହଇରାଣ କରିବାର ନଥିଲା। ପିଲାମାନଙ୍କର ବି ସ୍କୁଲ ଖୋଲି ଯାଇଛି ନା, ତେଣୁ ମୁଁ ନିରୋଳାରେ ବସି ସୁନ୍ଦର ଫୁଲମାଳଟେ ଗୁନ୍ଥିଲି ଆଉ ପିଲାମାନଙ୍କୁ କହିଲି, ନିଅ, ଠାକୁରଙ୍କୁ ଦେଇଦେବ। ଅନେକ ଦିନ ପରେ ମାଳ ଗୁନ୍ଥି ଆଉ ଫୁଲ ତୋଳି ମୋତେ ବହୁତ ଖୁସି ଲାଗୁଥିଲା। ସେଥିପାଇଁ ମୁଁ କହିଲି, ଏଣିକି ଧୀରେ ଧୀରେ ରୋଷେଇ କାର୍ଯ୍ୟକ୍ରମରେ ବି ସାମିଲ ହେଇଯିବି ଆଉ ଆପଣମାନଙ୍କୁ ଜଣେଇଦେବି।